80ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। 80ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଶ୍ରୀ ଯଦୁମଣି ନାୟକ, ଉପଜିଲ୍ଲାପାଳ ଜୟପୁରଙ୍କ ଅଧ୍ୟକ୍ଷତାରେ ଜୟପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସ ଆଡମ୍ବରରେ ଜୟପୁର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ ପୂର୍ବାହ୍ନ 9ଟା 15 ମିନିଟ୍ ସମୟରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ମହୋଦୟ ପତାକା ଉତ୍ତୋଳନ କରିବେ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ ହେବ। ଏଥିସହ ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ଜୟପୁରଙ୍କୁ ଅନୁରୋଧ କରାଗଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟୁଷ 5 ଘଟିକାରୁ 6 ଘଟିକା ସମୟରେ ଡାକବାଜି ଯନ୍ତ୍ର ଯୋଗେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ରାମଧୁନ ପରିବେଷଣ କରାଯିବ। ସକାଳ 7ଟା 30ରୁ 8ଟା 30 ସମୟ ମଧ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯିବ। ଘୋଷବାଦ୍ୟ ନିମନ୍ତେ ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାର ଓ ସରସ୍ୱତୀ ମନ୍ଦିର ଅରବିନ୍ଦ ନଗର ଘୋଷବାଦ୍ୟ ଯୋଗାଇ ଦେବା ନିମନ୍ତେ ଅନୁରୋଧ କରାଗଲା।
इस साल जो हमारा इंडिपेंडेंस डे सेलिब्रेशन हो रहा है 15 अगस्त को, इस साल दशहरा पडिया ग्राउंड में नहीं होगा, पर इस साल हमने मेन मार्केट जो रोड है, मेन रोड है हमारी, उस पर डिसाइड करा है। बताया गया है कि लास्ट ईयर 42 प्लेटून, 42 ट्रूप्स थे स्कूल और कॉलेजेस के जिन्होंने पार्टिसिपेट किया है। मैं आशा करती हूँ इस साल उससे भी ज़्यादा होगा। जो एडमिनिस्ट्रेशन अवार्ड्स देता है, उसके साथ साथ इस साल पुलिस अपनी तरफ से गुड समारिटन बिहेवियर के लिए भी अवार्ड देगा। जिन जिन व्यक्ति ने, जयपुर के जो व्यक्ति जिन्होंने किसी भी दूसरे व्यक्ति जो मुसीबत में थे, या तो रोड एक्सीडेंट हो गया, मोटर व्हीकल हो गया या कोई भी जिन्होंने मदद करी है, तो पुलिस उनको आइडेंटिफाई करेगा और इंडिपेंडेंस डे पे इस साल फैसिलिटेट करेगा।
देखिए, पुलिस के लिए एक बड़ा चैलेंज होगा। मेन रोड में जो रहेगा, परेड होगा, ट्रैफिक के क्या रहेगा?
जो पूरा पुलिस अरेंजमेंट इसके लिए बनाया जाएगा, हमारा पुलिस डिप्लॉयमेंट भी करा जाएगा। इंडिपेंडेंस डे के आने के पास हम अपने पुलिस अरेंजमेंट चार्ट भी बनाएंगे, डिफरेंट प्लेसेस पे करेंगे, पार्किंग प्लेसेस भी हम अलॉट करेंगे और इंडिपेंडेंस डे से पहले हम इन्फॉर्म भी कर देंगे पब्लिक को कहाँ पे कैसा रहेगा, ताकि किसी को भी इनकन्वीनियंस ना हो।
जैसे कि रेस रहेगा, जैसे कि रथ यात्रा में जैसे कि भीड़ हुआ था, ऐसे भी भीड़ रहेगा।
रहेगा।
उसी हिसाब से पुलिस का क्या रहेगा?
हम पुलिस की तरफ से जो हम अपनी तरफ से पूरा करेंगे, हमारा पूरा पुलिस डिप्लॉयमेंट रहेगा, हम डिफरेंट पॉइंट्स पे करेंगे। हम पब्लिक से एक्सपेक्ट करते हैं कि हमारे साथ कोऑपरेट करें उस दिन और ताकि हम सब मिलजुल कर इंडिपेंडेंस डे को अच्छे से मना पाएँ।
ଆର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ 80ତମ ପାଳନ କରିବା ପାଇଁ ଗୋଟେ ପ୍ରସ୍ତୁତି ବୈଠକଟେ ଆଜି ସବ୍ କଲେକ୍ଟର ଅଫିସ୍ ମିଟିଂ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ସ୍ତରରେ ଥିବା SDPO, ତହସିଲଦାର, EO, ବିଭିନ୍ନ ସ୍କୁଲ ବା ଅନୁଷ୍ଠାନରୁ ଆସିଥିବା ଅଧିକାରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ବ୍ୟାଙ୍କରୁ ମଧ୍ୟ ବୁଦ୍ଧିଜୀବୀମାନେ, ଗଣମାଧ୍ୟମ ସମସ୍ତେ ଉପସ୍ଥିତ ଥିଲେ। ଆମେ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ସୁଚାରୁ ରୂପେ ପାଳନ କରିବୁ 80ତମ ସ୍ୱାଧୀନତା ଦିବସ, ତା ଉପରେ ଆଲୋଚନା କରିଥିଲୁ ସବୁ ଦିଗକୁ ଲକ୍ଷ୍ୟ କରିକିରି। ଏଥିରେ ଏଥର ମେନ୍ ରୋଡ଼ରେ କରାଯିବ ଜୟପୁରର, ଯେହେତୁ ବର୍ଷାକୁ ଆଖି ଆଗରେ ରଖିକରି। ଆଉ କମ୍ପିଟିସନ୍ ମଧ୍ୟ ହେବ ସ୍କୁଲ ଲେଭେଲରେ, ଯେଉଁଟା ଆମେ ରଖୁଛୁ ଅଗଷ୍ଟ 7 ଏବଂ 8 ତାରିଖ। ପୁରସ୍କାର ବିତରଣୀ ହେବ। ଏହି ହିଁ ଏଥରର ମୁଖ୍ୟ ଜିନିଷ।
ମେନ୍ ରୋଡ଼ରେ ହିଁ ପ୍ୟାରେଡ୍ ହେବ, ଷ୍ଟେଜଟା କେଉଁ ପାଖରେ?
ମେନ୍ ରୋଡ଼ରେ ତ ପ୍ୟାରେଡ଼ କରାଯିବ, 2 ଦିନ ଧରିକରି ଆମେ କରିବୁ ତ 12, 13 ତାରିଖ। ଆଉ ଷ୍ଟେଜଟା ବି ଆଗରୁ ଯାହା କହୁଥିଲେ ଏଠିକାର ବୁଦ୍ଧିଜୀବୀମାନେ କରାଯାଉଥିଲା, ଆମେ ଫିଜିକାଲି ଦେଖିଦେଲା ପରେ କେଉଁ ଜାଗାରେ ଲୋକେସନଟା ସିଲେକ୍ଟ କରିବୁ।
ଆଉ କିଛି ନୂଆ କିଛି ପ୍ରୋଗ୍ରାମ, କାର୍ଯ୍ୟକ୍ରମ?
ନା, ମୋଷ୍ଟଲି ଆଗରୁ ଯାହା ଥିଲା ସେଇ ହିଁ ଚାଲୁଛି, ନୂଆ କିଛି ନାହିଁ। ପୁରସ୍କାର ବିତରଣୀ ହେଲା କିମ୍ବା ଆଲୋକ ସଜ୍ଜାର ଯାହା କରିବେ, ଅଲମୋଷ୍ଟ ସେମ୍ ଅଛି। ଖାଲି ଭେନ୍ୟୁଟା ଚେଞ୍ଜ ରହୁଛି। ଆଗରୁ ଦଶହରା ପଡ଼ାଇ କରାଯାଇଥିଲା, ଏଥର ମେନ୍ ରୋଡ଼ରେ କରାଯିବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।